ପଶ୍ଚିମବଙ୍ଗ ସୀମା ବାହାବଳପୁର ମୁହାଣରୁ ଆସୁଛି। ତେବେ ମୁହାଣରୁ ଠାବ ହୋଇଛି ବାଂଲାଦେଶରୁ ଆସୁଥିବା ସନ୍ଦିଗ୍ଧ ଜିନିଷ। 2ଟି ବୋଟ୍ ସାହାଯ୍ୟରେ ବାଂଲାଦେଶରୁ ଆସି ବାହାବଳପୁର ମୁହାଣରୁ 3ଟି ଟ୍ରକରେ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ବେଳେ ବାହାବଳପୁର ମେରାଇନ୍ ଥାନା ପୋଲିସର ସନ୍ଦେହ ହେବାରୁ ଟ୍ରକଗୁଡ଼ିକୁ ଅଟକାଯାଇଥିଲା। 2ଟି ବୋଟ୍କୁ ଅଟକାଇଥିବା ବେଳେ ଗୋଟିଏ ବୋଟ୍ ଖସି ଯାଇଥିବା ସୂଚନା ରହିଛି। ତେବେ ଏହି ଟ୍ରକରେ କ'ଣ ଅଛି ଜଣାପଡ଼ିନାହିଁ। ବାଂଲାଦେଶରୁ ବାଲେଶ୍ୱରକୁ କ'ଣ ଚୋରା ଚାଲାଣ ହେଉଛି ତାହା ସ୍ପଷ୍ଟ ହୋଇନାହିଁ। ଜଳପଥରେ ଏମିତି ପରିବହନର କୌଣସି ନିୟମ ନଥିବା ବେଳେ ରାତି ଅଧରେ କ'ଣ ଚାଲାଣ ହେଉଥିଲା ଏବଂ କେଉଁଠିକି ଯାଉଥିଲା ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ସଞ୍ଜୟ ମହାଲିକ ଲଗାତାର ଭାବରେ ଏ ଖବର ଉପରେ ଆମ ସହିତ ନଜର ରଖିଛନ୍ତି ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ଇଏ ଏକ ସହଜ ବାଟ ହେଇଛି ବାଂଲାଦେଶରୁ ବାଲେଶ୍ୱରକୁ ଆସିବା, ସେଥିପାଇଁ ସନ୍ଦିଗ୍ଧ ଜିନିଷ କଥା କୁହନ୍ତୁ କିମ୍ବା ଲୋକ ଯେତେବେଳେ ଆସୁଛନ୍ତି କିମ୍ବା ଅନ୍ୟ କିଛି ଚାଲାଣ କଥା କୁହନ୍ତୁ, ଏ ସବୁ ଏ ରାସ୍ତା ଦେଇ ଯାଉଛନ୍ତି, କିନ୍ତୁ କଡ଼ାକଡ଼ି ନଜର ୟା ଉପରେ ରହିଛି ନା ନାହିଁ ସେ ହେଉଛି ବଡ଼ ପ୍ରଶ୍ନ। ଏବଂ ଏଭଳି ଦୁଇଟି ସନ୍ଦିଗ୍ଧ ବୋଟ୍ ଆସିବା ଏ ପଛରେ କାରଣ କ'ଣ, କିଏ ପଠେଇଛି, କାହିଁକି ପଠେଇଛି, ଅନେକ ପ୍ରଶ୍ନ ଆସୁଛି।
ନିହାତି ଭାବେ ଦେଖନ୍ତୁ, ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, କାରଣ ଇଏ ବାହାବଳପୁର ଜେଠି ହେଉଛି ସାଧାରଣତଃ ମାଛ ମରା କେନ୍ଦ୍ର ବା ମାଛ ମରା ଜେଠି। ଏଠି ସାଧାରଣତଃ ମାଛ ଯେଉଁ ସ୍ଥାନୀୟ ଲୋକମାନେ ମାଛ ମାରନ୍ତି ସମୁଦ୍ରରୁ ଏବଂ ଏଠୁ ବିକ୍ରି ହୁଏ। କିନ୍ତୁ ଯେତେବେଳେ ଗୋଟିଏ ବଡ଼ କଣ୍ଟେନର ଆସିବ, 2ରୁ 3ଟି କଣ୍ଟେନର ଲାଗିବ, ସେତେବେଳେ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଇଏ ବାହାର ରାଜ୍ୟର କଣ୍ଟେନର ଏଠି କାହିଁକି ଲାଗିଛି ଏବଂ ଏତେ ଯେଉଁ ବସ୍ତା ବୋରା ଗୁଡ଼ିକ ରହିଛି ତା ଭିତରେ, ଯେ ତା ଭିତରେ କ'ଣ ରହୁଛି। ସାଧାରଣତଃ ମାଛ କୌଣସି ବୋରା ଭିତରେ ଭର୍ତ୍ତି ହେଇକି ଯାଏ ନାହିଁ। ପୁଣି ରାତି 12ଟାରୁ 1 ସମୟରେ, ଏବଂ ଯେତେବେଳେ ରାତି 12ଟା 1 ସମୟରେ ଏଠି ତିନୋଟି ବଡ଼ ଯେଉଁ କଣ୍ଟେନର ଅଛି ୱେଷ୍ଟବେଙ୍ଗଲରୁ ଆସିକି ଲାଗିଲା, ସେତେବେଳେ ଏଠି ଲୋକଙ୍କର ସନ୍ଦେହ ଉପୁଜିଲା ଯେ ବାସ୍ତବିକ ଏ ଅଞ୍ଚଳରୁ ଏତେ ବଡ଼ ବଡ଼ କଣ୍ଟେନର ପୁଣି ରାତି ଅଧରେ କାହିଁକି ଏଠିକି ଆସିଛି ବା କ'ଣ ଚାଲାଣ ହେଉଛି। ଯେତେବେଳେ ତାଙ୍କୁ ପଚାରିବାକୁ ଆରମ୍ଭ କଲେ, ସେହି ସମୟରେ ଦୁଇଟି ଯେଉଁ ବୋଟ୍ ଲାଗିଥିଲା ସେ ଦୁଇଟି ବୋଟ୍ ଏଠୁ ଖସିଗଲା ଏବଂ ତା ଭିତରେ ଥିବା ଲୋକମାନେ ମଧ୍ୟ ଚଞ୍ଚକତା କରି ଖସି ଯାଇଥିବା ଯାହା ବର୍ତ୍ତମାନ ସମୟରେ ଲୋକଙ୍କର ଶୁଣିବାକୁ ମିଳୁଛି। କିନ୍ତୁ ଇଏ କଣ୍ଟେନର ଭିତରେ କ'ଣ ଅଛି, ପୋଲିସ ଏବଂ ଏହାକୁ ଜବତ କରିଛି, ସ୍ଥାନୀୟ ଲୋକମାନେ ଏହାକୁ ଅଟକେଇଛନ୍ତି ଯେ ଏଠୁ କ'ଣ ଚାଲାଣ ହେଉଥିଲା। ଏଠୁ କୌଣସି ନିୟମ ନାହିଁ ଯେ ପରିବହନ କରିବାର କୌଣସି ସାମଗ୍ରୀ, ସେ ଯେକୌଣସି ସାମଗ୍ରୀ ହେଉ ସମୁଦ୍ର ପଥ ଦେଇ ଏହି ସ୍ଥାନରୁ ପରିବହନ କରିବାର କୌଣସି ନିୟମ ନାହିଁ। କିନ୍ତୁ ଏ ନିୟମ ନଥିବା ବେଳେ କାହିଁକି ଏତେ ବଡ଼ କଣ୍ଟେନର ଲାଗିଲା ଏବଂ କ'ଣ ପରିବହନ ହେଉଥିଲା ସେ ବାବଦରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ସନ୍ଦେହ ଉପୁଜୁଛି ଯେ ୟା ଭିତରେ କୌଣସି ସନ୍ଦିଗ୍ଧ ଜିନିଷ ଏଠୁ ପରିବହନ ହେଉଛି, ଯାହାକୁ ନେଇକି ଏଠି ଉତ୍ତେଜନା ସୃଷ୍ଟି ହୋଇଛି। ତେବେ କିଛି ଲୋକ ଅଛନ୍ତି, ତାଙ୍କଠୁ ଜାଣିବା ଯେ ପୂର୍ବରୁ ଆପଣ କେବେ ଦେଖିଛନ୍ତି ଯେ ମାଛ ଛଡ଼ା ଏଠୁ ଅଲଗା କିଛି ଜିନିଷ ପରିବହନ ହେବାର କିମ୍ବା କୁଆଡ଼େ ଯିବାର?
ନା, ଏଠି କେବଳ ମାଛ ହିଁ ଆମର ଧରାଯାଏ, ମାଛ ବିକ୍ରି ହୁଏ। ଏଥିରେ କି ପରିବହନ ପାଇଁ ଏଠି କିଛି ଗଭର୍ଣ୍ଣମେଣ୍ଟ ପରମିସନ୍ ନାହିଁ କି ସେଭଳିଆ କିଛି ଫେସିଲିଟି ନାହିଁ କି ସେଭଳିଆ କିଛି ହୁଏନି। ଏମାନେ ଯେଉଁ କରୁଛନ୍ତି ଏଇଟା ଇଲିଗାଲ କରୁଛନ୍ତି। ଆମେ କାଲି ରାତି 12ଟା ପାଖାପାଖି ଖବର ପାଇଲୁ, କିଛି ଛୁଆ ଆମକୁ ଖବର ଦେଲେ ଯେ ବଡ଼ ବଡ଼ ଗାଡ଼ି 4ଟା ଗାଡ଼ି ଏଠି ଲାଗିଛି, କୌଣସି ବୋରାରେ ସାମାନ ସମୁଦ୍ର ବାଟେ ଆସିଛି, ଯାହାକି ବାଂଲାଦେଶରୁ ଆସିଛି ଆଉ ଏଠି ଲୋଡ଼ ହେଉଛି। ରାତି 12ଟା ପରେ ଯେତେବେଳେ ଖବର ପାଇଲେ, ଆମେ କିଛି ଛୁଆଙ୍କୁ ଡାକିକି ରାତି 12:30ରୁ 1 ଭିତରେ ଆମେ ପ୍ରଥମେ 3ଟା ଗାଡ଼ିକି ଅଟକେଇଲୁ। ଅଟକେଇଲୁ ଯେତେବେଳେ ସେମାନଙ୍କ ଆଡ୍ରେସ୍ ଯେତେବେଳେ ପଚାରିଲୁ, ସେମାନେ ସବୁ ବିହାର ଆଉ ବାଂଲାଦେଶର ଡ୍ରାଇଭର। କୌଣସି ସେମିତି ଡକୁମେଣ୍ଟ ନାହିଁ ତାଙ୍କ ପାଖରେ। ସେ ଜିନିଷ ଯେଉଁ ଜିନିଷ ସେମାନେ ନେଉଛନ୍ତି ତାର ସଠିକ୍ ଡକୁମେଣ୍ଟ ତାଙ୍କ ପାଖରେ ନାହିଁ, ଇଲିଗାଲ ହିସାବରେ ସବୁ ଦେଉଛନ୍ତି। ଆଉ ଯେଉଁ ବିଲ୍ଟା ଗୋଟେ ଦେଖେଇଲେ, ସେ ବିଲ୍ଟା ବି ଯାଞ୍ଚ କଲା ପରେ ଆମେ ଦେଖିଲୁ ସେ ବିଲ୍ଟା ବି ଫେକ୍, ଫର୍ଜରୀ କରିକି ବିଲ୍ ନେଇଛନ୍ତି। ପାଖାପାଖି ସେମାନେ ଆମ ହିସାବରେ 1.5 କୋଟି ଖଣ୍ଡ ଟଙ୍କାର ସାମାନ ସେ ଆଣିଛନ୍ତି ଏକ୍ସପୋର୍ଟ କରିକି। ତାଙ୍କ ହିସାବରେ ସମଥିଙ୍ଗ ତାଙ୍କ ବିଲ୍ରେ ଲେଖା ହେଇଥିଲା ଯେ 33ରୁ 40 ଲକ୍ଷ ଭିତରେ ସାମାନ ସେମାନେ ଏକ୍ସପୋର୍ଟ କରିଛନ୍ତି। 3ଟି ଗାଡ଼ି ଆମେ ଅଟକିଥିଲୁ। 3ଟି ଗାଡ଼ି ଅଟକିଲା ପରେ ଗୋଟିଏ ଗାଡ଼ି ଏଠି ଦବି ଯାଇଥିଲା, ସେ ଗାଡ଼ିଟା ଅଛି। ଆଉ 3ଟି ଗାଡ଼ି ଆମେ ଜିଲ୍ଲା ଆମର ଏସ୍ପିଙ୍କ ଅଫିସ୍ ପାଖରେ ହ୍ୟାଣ୍ଡ ଓଭର ଯାଇ କରିଛୁ। ରାତିରେ ପୋଲିସ ପ୍ରଶାସନକୁ ଜଣେଇଛୁ, ପୋଲିସ ପ୍ରଶାସନ ବି ଆମକୁ କୋଅପରେଟ୍।
ବୋଟ୍ ଦୁଇଟା ଥିଲା, ସେ ବୋଟ୍ରେ ବର୍ତ୍ତମାନ କୋଉଠି ଅଛନ୍ତି?
ସେ ବୋଟ୍ ଦୁଇଟା ଖସି ଯାଇଥିଲା, କିଛି ଲୋକଙ୍କ କଣ୍ଟାକ୍ଟ ଦ୍ୱାରା ସେ ଲୋକ ସମୁଦ୍ର ମଝିରେ ତାଙ୍କୁ ଧରିକି ରଖିଛନ୍ତି। ଯାହା ସେ ବୋଟ୍ ଗୁଡ଼ାକୁ ସିଜ୍ କରିବା ପାଇଁ ବି ବ୍ୟବସ୍ଥା ଚାଲିଛି ସରକାର।
ଏତେ ସାହସ କେମିତି ଆସୁଛି ଯେ ବାଂଲାଦେଶରୁ ଆସି ଏଠି କଣ୍ଟେନର ଲଗେଇ ଏଠି ମାଲ ନେବା, ଏତେ ସେମାନଙ୍କର ସାହସ କେମିତି ଆସୁଛି ଯେ ବାହାର?
ସାହସ କହିବା ପାଇଁ ଗଲେ ଏ ଜିନିଷରେ ଏଠି ପାଖାପାଖିରେ ଯେଉଁମାନେ ବଡ଼ ବଡ଼ ହସ୍ତି କହିକି ଛାତି ଫୁଲେଇ ଚାଲୁଛନ୍ତି, ସେମାନେ ତାଙ୍କ ପଛପଟେ ସେମାନେ ଅଛନ୍ତି। ଆଜି ଧରା ପଡ଼ିଲା ପରେ ସାମ୍ନାକୁ ବାହାରୁନାହାନ୍ତି। କିନ୍ତୁ ପ୍ରକୃତ ଘଟଣା ଯାହା ଆମେ କାଲି ରାତିରେ ବି ଯାହା ଫିଲ୍ କରିଛୁ, କିଛି ଗାଡ଼ି ଯାଇଥିଲା କାଲି ରାତିରେ, କିନ୍ତୁ ସେ ଦେଖିକି ପିଲାମାନେ ଯେତେବେଳେ ଦେଖିଲେ ବହୁତ ଗ୍ୟାଦରିଂ ହେଇଛନ୍ତି, ସେ ଗାଡ଼ି ଗୁଡ଼ା ରିଟର୍ନ ବି ପଳେଇ ଆସିଲା। ଏତେ ସ୍ପିଡ଼ ଆସିଲା, ଆମ ପିଲାମାନେ ତାଙ୍କୁ ଧରିପାରିଲେ ନାହିଁ। ଏଠିକା ପାଖାପାଖି କିଛି ଲୋକ ତାଙ୍କୁ ସେ ଇନଭଲ୍ଭ ଅଛନ୍ତି, ସାହାଯ୍ୟ ସେମାନେ ଭଲ ପ୍ରକାର ଲାଭ ଖାଉଛନ୍ତି, ଗଭର୍ଣ୍ଣମେଣ୍ଟକୁ ଚୂନ ଲଗେଇକି ସବୁ ଧନ୍ଦା ଚଲେଇଛନ୍ତି।
ତେବେ ଶୁଣୁଥିଲେ ପ୍ରତିକ୍ରିୟା, ଏ ନମ୍ବର ଉପରେ ନଜର ପକାନ୍ତୁ।
ଇଏ ଚିତ୍ର ଆମେ ଦେଖୁଥିଲେ ଯେଉଁଠି ଜବତ ହୋଇଛି ଟ୍ରକ୍ଟି। ତେବେ 3ଟି ଟ୍ରକ୍ ଜବତ ହୋଇଥିଲା, ତା ଭିତରୁ 2ଟି ପୋଲିସ ନେଇଯାଇଥିବା ବେଳେ ଏହା ଦବି ରହିଛି ସେହି ସ୍ଥାନରେ ଏବଂ ଲୋକଙ୍କ ଭିତରେ ସନ୍ଦେହ ଆସୁଛି କେଉଁଠୁ ଆସିଥିଲା, କାହିଁକି ଆସିଥିଲା, କ'ଣ ଜିନିଷ ଏଠି ଚାଲାଣ ହେଉଛି ଏବଂ ଏଭଳି ସନ୍ଦିଗ୍ଧ ଭାବରେ ଜିନିଷ ଯିବା ଆସିବା ପଛରେ କିଏ ରହିଛି ସେ ନେଇ ଖୋଳତାଡ଼ ଚାଲିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।